1 ବଜୁ ଆରମ୍ଭ ହେଲା। ଅଶ୍ବିନୀ ପଶବ ରେବତୀ ଛାଡ଼ବ। ତ ଏଇନାଗି ପ୍ରଥମ ଅଶ୍ବିନୀ ନକ୍ଷତ୍ରର ଗଛଟାକୁ ଖୋଜିବେ, ଯେଉଁଠି ଅଛି। ଗାଡ଼ିଟା ଧରବେ, ବାହାରିଲେ ଠିକ୍ ଅଛି, ଲିଷ୍ଟଟା ବାହାର କରିଦେବେ। ଏଇଭଳିଆ 27ଟା ନକ୍ଷତ୍ରର ଗଛ ସେଇ ନକ୍ଷତ୍ର ଦିନ ସଂଗ୍ରହ ହେଲା। ଡିମାର୍କେସନ୍ କରିଦେଲେ ଖାତା ଉପରେ ନୋଟ୍ ଲେଖିକିନା।
ବହିଟା ଖୋଜିବି ବାହାର କରିବି?
ବହି ନାଇଁ, ନେଟ୍ରେ ମାରୁନ୍, ଫଟୋ କିନା ବାହାରିଯିବ। ଅମକା ଗଛର ଅମକା ନକ୍ଷତ୍ର ଗୋଟେ ସେକେଣ୍ଡରେ ବାହାରିବ। ଏଟା ଲିଷ୍ଟ ଅଫ୍ ନକ୍ଷତ୍ର ପ୍ଲାଣ୍ଟ ଲେଖିଦଉନ୍, ଦ ଟ୍ରି ଅଫ୍ ନକ୍ଷତ୍ର ଲେଖିଦେବେ। ସେଟା ବାହାରିଯିବ, ହେଲା। ସେଟା ବାହାରିଗଲା ପରେ ଓଡ଼ିଆରେ ବି ଅଛି, ହିନ୍ଦୀରେ ବି ଅଛି, ଇଂଲିଶରେ ବି ଅଛି। ଆପଣ ସେ ଆଉ ଯଦି ଆୟୁର୍ବେଦ ସାଇଟ୍କୁ ଯିବେ, ଓଡ଼ିଆର ସେସବୁ ଗଛ ବି ମିଳିଯିବ, ହେଲା। ଆଉ କାହିଁ ପାଇବେ ନାଇଁ ପାଇବେ, ମୋର ଚ୍ୟାନେଲରେ ସବୁ ନକ୍ଷତ୍ରର ଗଛ ସର୍ଟ ଭିଡ଼ିଓକୁ ଯିବେ ହେଲେ ମୁଇଁ ପୁରା ଛାଡ଼ି ଦେଇଛେ। ସବୁ ନକ୍ଷତ୍ରର ଗଛ ଗୁଡ଼ାକ ଟେଷ୍ଟ ଆଷ୍ଟ୍ରୋଥେରାପିରେ ଦୁଇ ଦୁଇ ଥର ଛାଡ଼ିଛେ। ସବୁ ନକ୍ଷତ୍ରର ଯେତେ ଗଛ ଗୁଡ଼ାକ ସବୁ ଛାଡ଼ିଛେ ସେଠି, ହେଲା। ହଁ, ଆଉ ଫେସବୁକ୍ରେ ଗଲେ ଫଟୋ ବି ପାଇଯିବେ ମୋର, ଯଦି କାହିଁ ନାଇଁ ମିଳିଲା। ତ ଲିଷ୍ଟଟା ପାଇଗଲେ, ଲିଷ୍ଟ ପାଇଲା ପରେ ତାର କଲେକ୍ସନଟା ଆଜିଠୁ ହିଁ ଆରମ୍ଭ ହେବ, ହେଲା। ତ ଏମିତି ହେଇକି ପୁରା 27 ଦିନ ଭିତରେ 27ଟା ନକ୍ଷତ୍ରର କଲେକ୍ସନ୍ ହେଇଗଲା। ଆଚ୍ଛା, ଗୋଟେ ଦୁଇଟା ନକ୍ଷତ୍ର ରାତିରେ ଭୋଗ କରବ, ତ ସେଇ ଯେଉଁ ରାତି ଭୋଗଟା ହେବ, ସେଇଟାକୁ ଗୋଟେ ମାସ ଭିତରେ ସେଇଟା ହିଁ ଡିଷ୍ଟର୍ବ କରେ, ବୁଝିପାରିଲେ? ତ ସେଇ ଟାଇମ୍ଟାକୁ ଆମେ ଦେଖବା, ଆଗ ପଛ କରିକିନା ଠିକ୍ କରବା। ତାର ଯଦି ନକ୍ଷତ୍ର ଭୋଗ ସକାଳୁ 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 ମିଳିଗଲା, ତ ଗୋଟେ ଦିନ ଆଗରୁ ପୂଜା କରିବେ କିମ୍ବା ଗୋଟେ ଦିନ ଆଗରୁ ଡିମାର୍କେସନ୍ କରିବେ କିମ୍ବା ତାର ନକ୍ଷତ୍ର ଭୋଗ ଆଗରୁ ପୂଜାଟା କରିଦେବେ। ହଁ, ତାକୁ ଆମନ୍ତ୍ରଣ କରିବେ, ସିନ୍ଦୁର, ଚନ୍ଦନ, ଫୁଲ, ପଣା ଟିକେ ରଖିଥିବେ, ବୁଝିଲେ କି ନାହିଁ? ଆଉ ତାର ଆପଣ କଲେକ୍ସନ୍ କରିଗଲେ ମୁଇଁ ମନ୍ତ୍ରଟା ଲେଖିଦେବି। ଆଉ ସେ ମା ବନଦୁର୍ଗାଙ୍କର ମନ୍ତ୍ରରେ କଲେ ବି ହେବ, ନାଇଁ ହେଲେ ଆଉ ଗୋଟେ ମନ୍ତ୍ର ଅଛି, ପଦ ମନ୍ତ୍ରଟା, ସେଟା ମୁଇଁ ବତେଇଦେବି, ହେଲା। ସେଇ ମନ୍ତ୍ରରେ ତାଙ୍କୁ ଆବାହନ କରିକିନା ମା ବନଦୁର୍ଗା ଆଉ ଇଏ ବନଦେବତା କହିକିନା ତାଙ୍କୁ ପଣା ଟିକେ ଦେଇଦେବେ। ଗୁଡ଼ ପଣା ଦେଇଦେଲେ ହେବ, ଛେନା ପଣା ଦେଇଦେଲେ ହେଇଯିବ। ଆଉ ସିନ୍ଦୁର, ଚନ୍ଦନ, ପଞ୍ଚ ଉପଚାର ଯେତେଟା ପାରିଲେ, ଅଷ୍ଟ ଉପଚାର, ଷୋଡ଼ଶ ଉପଚାର ଯାହା ପାରିଲେ ଦେଇକିନା ତାକୁ ଆଣିବେ। ଯେତେବେଳେ ପ୍ରତ୍ୟେକ ନକ୍ଷତ୍ରର ଗଛକୁ ଯେତେବେଳେ ଆଣିକି ରଖିବେ ଆମନ୍ତ୍ରଣ କରିକିନା, ସବୁଦିନ ସେଟା ରଖିଥିଲା ପରେ ଗାଧବେ। ହଁ, ଗଧା ହେବ, ନାଇଁ ଗାଧିକିନା ଆଇବେ ନାହିଁ। ଆଚ୍ଛା, ନକ୍ଷତ୍ର କଲେକ୍ସନ୍ ଆରମ୍ଭ, ଗଛ କଲେକ୍ସନ୍ ଆରମ୍ଭ ହେଇଗଲା। ତାଙ୍କୁ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ବସ୍ତ୍ର, କିଛି ନାହିଁ ହେଲେ ସୂତା ଖଣ୍ଡେ ଖଣ୍ଡେ ଦେଇଦେବେ, ହେଲା। ହଁ, ଆଉ ସେଇଟା ଏବେ 27 ଦିନ ଯାଏ ତାଙ୍କର ଚାଲିବ ପୂଜାଟା। ସିନ୍ଦୁର, ଚନ୍ଦନ, ଫୁଲ ଯାହା ଦେଇକି ଯେମିତି ଦେବାର କଥା, ଟିକେ ପାଣି ଛିଟି ଦେଲେ ବି ହେବ, ହେଲା। ଆଉ ପଣାଟା କିନ୍ତୁ ରେଗୁଲାର ଦେବାକୁ ପଡ଼ିବ, କାହିଁକିନା ଯେତକ ଯାକ ଦେବୀମାନେ ତ ସେଇଠି ଅଛନ୍ତି ନା। ଆଚ୍ଛା, ଦେଇ ସାରିଲା ପରେ ଏକା ସାଙ୍ଗେ ଯେଉଁଦିନ ଅଗଷ୍ଟ 31 ତାରିଖ ଦିନ ଯେଉଁଦିନ ପଡ଼ିବ ଆପଣଙ୍କର ଶନି ପୁଷିଆଟା, ଏଥର ଭଲ ଯୋଗରେ ପଡ଼ୁଛି, ହେଲା। ହଁ, ତ ସେଇଟାକୁ ଏକା ସାଙ୍ଗେ କଲେକ୍ସନ୍ କରିକିନା ଗୋଟେ ଦିନରେ କଲେକ୍ସନ୍ ହେବ, ସେଟା ଗୋଟେ ଅଲଗା ବସ୍ତାରେ ରହିବ, ଏଟା ଗୋଟେ ଅଲଗା ବସ୍ତାରେ ରହିବ, ହେଲା। ଯୋଗା କଲେକ୍ସନ୍ କରିବେ, ଚେଷ୍ଟା କରିବେ ହାତେ ହାତେ ଲମ୍ବାର ଆଣବା ଲାଗି, କିମ୍ବା ଦୁଇ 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 ଖଣ୍ଡ, ତିନି ତିନି ଖଣ୍ଡ।
କଲେକ୍ସନ କରାଇଲେ ସେଗୁଡ଼ା ନାଁ ଲେଖାଯିବ କି?
ହଁ, ସବୁ ଗାରେ ସୂତା ଖଣ୍ଡେ ଦେଇକିନା ଜରିଟାକରେ ଗୋଟେ ପାରମାନେଣ୍ଟ ମାର୍କରଟେ କିଣିବେ, କାଗଜରେ ସବୁ ମିଟିଯାଏ, ବୁଝିପାରିଲେ? ଗୋଟେ ଜରିଟେ କିମ୍ବା ପ୍ଲାଷ୍ଟିକ୍ ଫଏଲ୍ରେ ଲେଖିବେ ଆଉ ସୂତାଟେ ବାନ୍ଧିଦେବେ, ହେଲା। ନାଇଁ ଚିହ୍ନି ପାରବେ ଯେତେବେଳେ, ମୁଇଁ ତ ଚିହ୍ନି ପକାଏ, ଫିର୍ ବି କ'ଣ କ'ଣଟା ଗୋଟେ ଗୋଟେ ଦୁଇଟା ନାଇଁ ଚିହ୍ନି ହୁଏ, ହେଲା।
ନାଇଁ ହୁଏ, ହଁ।
ତ ସେଟା ସବୁ ଲାଇନ୍ କରିକିନା ରଖିବେ। ଯେଉଁଦିନ କଲେକ୍ସନ୍ ହେଲା, ସେଇଦିନ ଲାଇନ୍ କରିକିନା ରଖିବେ। ଯେଉଁଦିନ ପୂଜା ହେବ, ସେଦିନ ବୃତ୍ତ ଅବସ୍ଥାରେ ରହିବ, ହେଲା।
ତାର ପତ୍ର, ପୁଷ୍ପ, ଫଳ, ଡାଳ।
ପଞ୍ଚାଙ୍ଗ ଯେତିକିଟା ମିଳିଲା। ପଞ୍ଚାଙ୍ଗ ବୋଲି ଏବେ ଯେଉଁ ଗଛରେ ଫଳ ନାଇଁ ଥିବ, ଏନାକି ଫଳଟେ ଖୋଜିବେ, କେଉଁଠୁ ପାଇବେ?
ଆଉ ଚେର ନାହିଁ ତ?
ନାଇଁ, ଚେର ନା, ଫଳ, ମୂଳ, ଡାଳ, ପତ୍ର, ଛାଲି ସବୁଟା ହେବ, ହେଲା। ହଁ, ଏଟା ଖାଲି ଆପଣଙ୍କର ଘରର କଲ୍ୟାଣ ନାଇଁ କରବାର, ଆପଣ ୟାର ଦ୍ୱାରା ଆହୁରି ବହୁତ ଲୋକର କଲ୍ୟାଣ ହେବ, ହେଲା। ଆଚ୍ଛା, ତାପରେ ସେଇଟାକୁ ଆଣି ସାରିଲା ପରେ ଗୋଟେ 27 ଦିନ ତ ସରିଗଲା। 27 ଦିନ ସରିଲା ପରେ ତାର ଭିତରେ ଯଦି ଆପଣଙ୍କୁ ଶନି ପୁଷିଆ ପଡ଼ିଗଲା, ସେଟା ଗୋଟେ କଲେକ୍ସନ୍ ହେଇଗଲା। ଇଏ କଲେକ୍ସନ୍ ସରିଗଲା ଉତାରୁ ଆଉ ଗୋଟେ ଟାର୍ଗେଟ୍ କରିବେ ଗ୍ରହଣ ମାସଟା, ଯେଉଁ ଗ୍ରହଣରେ ଯେଉଁଦିନ ଲାଗବ ସେଦିନ। ପସିବୁଲ୍ ତ ନୁହେଁ ଗୋଟେ ଦିନରେ ସବୁ କଲେକ୍ସନ୍ କରବାର, କିନ୍ତୁ ଯଦି ଲୋକ ଆପଣଙ୍କର ଶକ୍ତି ଅଛି, ତାହେଲେ ଗୋଟେ ଦିନରେ ଗ୍ରହଣ କଲେକ୍ସନ୍ ବି ହେଇଯିବ, ହେଲା। କାହିଁକିନା ଆପଣ ତ ଅଲରେଡ଼ି ଡିମାର୍କେଟ୍ କରିଦେଲେ ନା, କେଉଁଠି କ'ଣ ଅଛି, ଆଉ ଖୋଜିବାକୁ ନାଇଁ ପଡ଼େ ନା ସେଦିନ।
ନାଇଁ।
ଖାତାରେ ଲିଷ୍ଟ ବନେଇଦେଲେ, ଅମକା ଗାଁରେ ଅମକା ଗଛ ଅଛି, ମୋର ଗାଁର ଚାରି ଭାଉଁରେ 27ଟା ଗଛ, ଏଇରୁ ଧରାଯାଉ 20ଟା ଗଛ ପାଇଲେ ଆଉ 7ଟା ନାଇଁ ପାଇଲେ, ତାକୁ ଦେଖବା, ମୁଇଁ ଯୋଗାଡ଼ କରିବି, ହେଲା। ସେଠୁ ଆଣି ସାରିକିନା ଯେଉଁଦିନ କର୍କ ରାଶିର ଅଶ୍ଳେଷା ନକ୍ଷତ୍ରଟା ପଡ଼ଲା, ବୁଝିଲେ, ସେଇଦିନ ଅଶ୍ଳେଷା ନକ୍ଷତ୍ର ଥିବ, ଗୋଟେ ଦିନ ବାକି ଥିବ, ସବୁଗା ଧରିକିନା ଭାଗି ଆଇବେ ଏଠିକି, ହେଲା। ଆଉ ଆଚ୍ଛା, ଯେତେ ମନେ ରଖିଥିବେ, ଆଇଲା ବେଳେ ଚେଷ୍ଟା କରିବେ ଯେ ଭିତର ରାସ୍ତା ଦେଇକି, ମାନେ ଗାଡ଼ି ଘୋଡ଼ା ବାଲା ରାସ୍ତାରେ ନାଇଁ ଆସିବେ। ଟିକେ ଅସୁବିଧା ହୁଏ, ଏଗା କଲାବେଳକୁ ଅସୁବିଧା ହୁଏ, ହେଲା। ଆଚ୍ଛା, ହଁ, ଯାହା ବି ରୋଗ ବେମାର ତାଙ୍କର ଚାଲିଛି ଏନାଗି ସବୁ କିଛି ଏକଦମ ଓକେ କରିଦେବ। ଖାଲି ସେତିକି ନାହିଁ, ଆଉ ଗୋଟେ ଚ୍ୟାଲେଞ୍ଜ କଥାଟେ କହୁଛେ। ଏ ଯେଉଁଦିନ ଏଟା କରିବେ, ତାର ପରଠୁ ଦେଖିବେ 3 ବର୍ଷ ଭିତରେ ପଇସା ବର୍ଷବ ବି। ବୁଝିପାରିଲେ? ଏଟାର ଗୋଟେ ରିଜଲ୍ଟ ବି ଅଛି। ସେ ଯେଉଁ ତାବିଜଟା ବନେଇକିନା ଦେବି, ସେଇଠୁ ବାହାର କରିକିନା ଭସ୍ମଟା ଆଉ ସେ ଯେଉଁ 27ଟା ଗଛର ପଞ୍ଚାଙ୍ଗରେ ବନବ, ଆଉ ତାପରେ ତାଙ୍କର ପୂଜାଟା ହେବ। ସେଟା ଶିବଙ୍କୁ କଲା ଦେଲା ପରେ ତାଙ୍କର ଉପରେ ପୂଜାଟେ ହେବ। ସେ ଏତ୍କି କାମଟା କରିଦେଲେ ତାଙ୍କର ଜିନ୍ଦଗିରେ ନକ୍ଷତ୍ର ଜନିତ ଏ ଯେଉଁ ଗଣ୍ଡମୂଳିଆଙ୍କର ଯେଉଁ ରୋଗ, ମାନେ ଅଶ୍ମିନୀ, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ମଘା, ମୂଳ, ଏଇ 6ଟା ନକ୍ଷତ୍ରର ଯେଉଁ ରୋଗ କଥା କି କହିବି। ଆଚ୍ଛା, ଏବେ କ'ଣ ନା କର୍କ ରାଶିର ଯେହେତୁ ଦ୍ୱାଦଶଟା ଆକ୍ଟିଭେଟ୍ ହେବାକୁ ଯାଉଛି, ଏବେ ମଙ୍ଗଳ ଆସିକି ପଶିବ କର୍କ ରାଶି ଭିତରେ, ଠିକ୍ ଅଛି। ହଁ, ଗୁରୁ ଲାଭ ସ୍ଥାନରେ ଅଛନ୍ ବେଳେ ଶାଢ଼ୀ ସୁଡ଼ା କିଣି ପକାଉଛନ୍, ଯାହା କିଛି ଠିକ୍ ଅଛି। କିନ୍ତୁ ଯେତେବେଳେ ଭାବୁନ୍ ଯେ ଏନାଗି ଗୁରୁ ବୃହସ୍ପତି କାଲି ଅଗଷ୍ଟ 20 ତାରିଖ ବେଳକୁ ପଶିଯିବେ ମୃଗଶିରାରେ, ହେଲା। ତ ଅଶ୍ଳେଷାରୁ ମୃଗଶିରାକୁ ଗଣୁନ୍, ଦେଖିବେ ଯେ ରିଜଲ୍ଟଟା କ'ଣ ହେବ। ଏବେ କଙ୍କଡ଼ା ରାଶିବାଲାଙ୍କର ମେନ୍ ଢେଇଆର ମଜାଟା ଏବେ ମିଳିବ। ହଁ, ଗୁରୁ ଲାଭ ଆଉ ତ କେହି ରକ୍ଷା କରିବାକୁ ନାହିଁ ନା। ଗୁରୁ କେନ୍ଦ୍ରରେ ଥିଲା, ବଞ୍ଚଉଥିଲା, ଲାଭକୁ ଆସିକି ଲାଭ ଦେଉଥିଲା। କିନ୍ତୁ ଏବେ ଯେଉଁ ମେନ୍ ଗେମ୍ଟା ଢେଇଆ କର୍କ ରାଶିର ଆରମ୍ଭ ହେବ, ସେଇଟା ହେଉଛି ମଙ୍ଗଳର ଦ୍ୱାଦଶ ଗୋଚର, ଗୁରୁ ବୃହସ୍ପତିର ଦ୍ୱାଦଶ ଗୋଚର, ହେଲା। ତ ଚାଲ, ସୂର୍ଯ୍ୟ ପଳେଇଗଲା, ବୁଧ ପଳେଇଗଲା, ଶୁକ୍ର ପଳେଇଗଲା, ପାର ହେଇଗଲା, ଛୋଟ ଛୋଟ ଜିନିଷ ଗୁଡ଼ାକ ହେଲା, ସେସବୁ ପାର ହେଇଗଲା। କିନ୍ତୁ ଏବେ ବଡ଼ ଗ୍ରହଟା ମଙ୍ଗଳଟା ଆସିବ, ଠିକ୍ ଅଛି। ହଁ, ତ ସେଥିପାଇଁ କହିଲି ଯେ ରାସ୍ତାଘାଟ ଦେଖିକିନା ଆସିବେ ଦ୍ୱାଦଶରେ ମଙ୍ଗଳ ଯେତେବେଳେ ଆସିବ। ନାଇଁ, ଦ୍ୱିତୀୟ ସ୍ଥାନରେ ଅଛି, ଠିକ୍ ଅଛି, ସେଟା ଦରିଦ୍ର ଦୋଷରେ ଯାଏ, କିନ୍ତୁ କ୍ୟାନସେଲେସନ୍ ବି ହେଇଯାଏ। ବାକି ଶନି ସିଆଡ଼େ କ୍ୟାନସେଲେସନ୍ କରିଦିଏ, ବହୁତ ଗୁଡ଼ିଏ ଅଛି କ୍ୟାନସେଲେସନ୍ ପାଇଁ ଦରିଦ୍ର ଦୋଷ। ମୋର ଗୁରୁଙ୍କର ଦ୍ୱିତୀୟ ମଙ୍ଗଳ ଫିର୍ ବି କ୍ୟାନସେଲେସନ୍ ହେଇକି କାର୍, ଘର, ଗାଡ଼ି ବାନି ବନେଇଛନ୍ କି ନାହିଁ? ଦ୍ୱିତୀୟ ମଙ୍ଗଳର ସେ ତାର କ୍ୟାନସେଲେସନ୍ ହେଲେ ଭଲ ଫଳ ଦିଏ, ହେଟା କିଛି ଅସୁବିଧା ନାହିଁ। ପ୍ରୋବ୍ଲେମଟା ହେଉଛି ଦ୍ୱାଦଶରେ ଯେତେବେଳେ ମଙ୍ଗଳ ଆସିବ, ଇଏ ଏବେ ବଡ଼ ଚାଲାକ ହେଇକିନା ଆସିଛି। ରାହୁ ସାଙ୍ଗେ ମିଶିଥିଲା ମଙ୍ଗଳ, ସେଠୁ ଚତୁର ହେଇକିନା ଆସିଛି। ଶନି ସାଙ୍ଗେ କିଛି ଦିନ ଥିଲା, ତାରପରେ ନିଜର ଘରେ ବସିକିନା ଟିକେ ଠିକ୍ଠାକ୍ ହେଇଥିଲା, ଏବେ ଗୁରୁ ସାଙ୍ଗେ ବସିଛି। ତ ଏବେ ଯେଉଁ ଦ୍ୱାଦଶରେ କର୍କ ରାଶିର ଆକ୍ଟିଭେସନଟା ଦେବ ଆଉ ମଙ୍ଗଳର ଯେତେବେଳେ ସ୍ଥିତିଟା ହେବ, ତ ସେତେବେଳକୁ ଡକ୍ଟର, ହସ୍ପିଟାଲ, ଯାତ୍ରା ସବୁ କିଛି, ଇଆଡ଼େ 8.5 ଆଉ ଇଆଡ଼େ ଦ୍ୱାଦଶ, ଦୁଇଟା ଆକ୍ଟିଭ, ଭାବୁନ୍ ତ କେମିତି ଅବସ୍ଥା, ଠିକ୍ ଅଛି। ଫେର୍ କର୍କ ରାଶିର ଷଷ୍ଠାଧିପତି ହେଇକିନା ଯେତେବେଳକୁ ତାଙ୍କଠୁ ଷଷ୍ଠକୁ ଯାଇଛନ୍, ତ ଭଲ ତ ନୁହେଁ ନା ଯାହା ହେଲେ ବି। ତ ଯେହେତୁ ଢେଇଆଟା ଅଟେ, ଆଉ ଆଗାମୀ 9 ମାସରୁ 8 ମାସ ବାକି ରହିଲା, 8 ମାସ 9 ମାସ ବାକି ରହିଲା ସରବା ଲାଗିନ୍, ତ ସେ ସମୟକୁ ମାନେ ଟିକେ ପ୍ରୋବ୍ଲେମ୍ ନାଇଁ ହଉ, ବିନା ଫାଲତୁର ଖର୍ଚ୍ଚ ଗୁଡ଼ାକ, ରୋଗ ବାଗ, ଶରୀର କଷ୍ଟଟା ତ କିଏ ଭୋଗବ? ହଁ, କିଛି ତ କରି ନାଇଁ ପାରନ୍, ଠିକ୍ ଅଛି। ହଁ, ନାଇଁ, ମୁଇଁ ଏତେ କଥା ନାଇଁ କହିତି। ମୁଇଁ ଯେତେବେଳେ ମୟୂର ପଙ୍ଖରେ ଦେଲି, ମାନେ ଆପ୍ଲିକେସନ୍ କଲି, ସେତେବେଳେ ସେ ଯେଉଁ ହଁ, କରେଣ୍ଟଟା ଯେତେବେଳେ ଆସିକି ମୋତେ ଧାମ ଧାମ କିନା ମାରିଲା, ଆପଣ ଯେନ୍ ଶାନ୍ତି ମନ୍ତ୍ର କଲେ, ତାପରେ ମୁଇଁ କହିଲି ଟିକେ
ରେଜଲ୍ଟଟା ଜଣା ପଡ଼ିଲା। ହିଁ ମାରୁ, ଅନ୍ୟମାନଙ୍କୁ ଆଉ ମାରୁ।
ହଁ, ତ ମୁଇଁ ବୁଝିଗଲି ଯେ ଏ ଲୋକର କେବେ କରା ହେଇନାହିଁ, ଆଉ ସବୁ ଏନର୍ଜି ସେଠି ଷ୍ଟକ୍ ଅଛି, ଆଉ ସେଟାକୁ ନିହାତି ଭାବରେ ରିଲିଜ୍ କରିବାକୁ ହିଁ ପଡ଼ିବ, ହେଲା। ତେଣୁ ଏବେ କର୍କ ରାଶି ଯେହେତୁ ଏଇ ପରିସ୍ଥିତିଟା ଅଛି, ତେଣୁ ଆଉ ଆଗକୁ ଦେଖାଯାଉଛି ଯେ ଟିକେ ଟେଢ଼ା ସମୟଟା ହେବ। ଆଚ୍ଛା, ଏଠି ଲମ୍ବା ସମୟ ଯାଏ ମଙ୍ଗଳ ରହିବ, ଜାଣିଥାଉନ୍। ଏଠି ଢୁକବ, ଫେର ବକରି ହେଇକି ଯିବ, ଫେର ମାର୍ଗି, ହଁ, ବକରି ମାର୍ଗି ପୁରା ଲମ୍ବା କରିବ କରିବ 6 ମାସ ଯାଏ ଏବେ ଦଶବ ଏଠି, ହେଲା। ତ ସେଇ ଆଖପାଖ। ତାପରେ ଯେତେବେଳେ ଲଗ୍ନକୁ ଆସିବ ସିଏ ଟେନସନ୍, ଦ୍ୱିତୀୟକୁ ଆଇଲେ ସିଏ ଟେନସନ୍। ତ ମଙ୍ଗଳର ଦ୍ୱାଦଶ ଗୋଚର, ଲଗ୍ନ ଗୋଚର, ଦ୍ୱିତୀୟ ଗୋଚର କେବେ ବି ଭଲ ନାଇଁ କୁହାଇ, ଜବ ତକ 3 ନମ୍ବର ନାଇଁ ପାର କରବାର, ଠିକ୍ ଅଛି। ତ ମାନେ ସିଆଡ଼େ ଶନି ଠୁକୁଛି ଆଉ ପଛ ଆଡ଼ୁ ମଙ୍ଗଳ ଠୁକୁଛି। ଆଉ ଭାବୁନ୍, ଇଆଡ଼େ ମଙ୍ଗଳ ଠୁକଲା ବେଳକୁ ଭାଇ ସିଆଡ଼େ ବେମାର ଆଉ ଆଇସିୟୁରେ, ହେଲା, କେମିତି ଖେଳଟା ବୁଝୁନ୍। ତେଣୁ ଏଇ ଟାଇମ୍ଟା ଗୋଟେ କର୍କ ରାଶି ପାଇଁ ନ୍ୟାଚୁରାଲ୍ ନେଗେଟିଭ୍ କଣ୍ଡିସନ୍ ଯାଉଛି ହଇ।
ମାନେ ଏ ନେଗେଟିଭ୍ ଟାଇମ୍ରୁ ବଞ୍ଚେଇବା। ଯେମିତି ମିଥୁନ ବାଲା ଏବେ କହୁଛନ୍ ଯେ ଭାଇ ପଡ଼ିଛି ଏମିତି ଅବସ୍ଥା, ନ୍ୟାଚୁରାଲି ଦ୍ୱାଦଶରେ ମଙ୍ଗଳ ଚାଲିଛି ମିଥୁନର ବୃଷ ଘରେ, ବୃଷ ଗୁରୁ ଦୁହେଁ ଯାକ ପଡ଼ିଲେ ତ ଦେଖିବେ ସେଠି ଲିଭର ରିଲେଟେଡ଼ ପ୍ରୋବ୍ଲେମ୍ ଥିବ, ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍ ଥିବ। ତ ସେଇ ଜିନିଷଟା ଏବେ କର୍କରାଶି ଉପରେ ବି ଏଫେକ୍ଟ ହେବ ନା।
ନିହାତି ହବ।
ହଁ, ତେଣୁ ଏଇ ଟାଇମ୍ଟା କରିଦଉନ୍, ଏଠି ଆଉ ଢିଲା ନାଇଁ ମାରବେ। ଆଉ ଢିଲା ମାରବେ ହେଲେ ରେଡ଼ି ରଖିଥିବେ ଫେର୍, ବୁଝି ହେଉଛି କି ନାହିଁ? ଲମ୍ବା ମୋଟା ବାଉଁଶଟେ ରେଡ଼ି କରିଥିବେ।
ରଖିବ।
ସେମାନେ ଯେଉଁ ମଦାଙ୍ଗ ଗୁଡ଼ା ରଖିଛନ୍, ସେ ମଦାଙ୍ଗ ମାନେ ଆପେ ଆପେ ଆପଣଙ୍କୁ ଧନ ଦେବେ, ଆପେ ମନ୍ତ୍ର ଦେଇଦେବେ।
ହଁ ହଁ
ତାର ପାୱାରଟା ହିଁ ସେଇଆ ଅଟେ, ବୁଝିପାରିଲେ? ଆଉ ଯେଉଁ ମହୁଲଟା ରଖିଛନ୍, ମହୁଲ ମଦାଙ୍ଗଟା,
ଏଟା ବଡ଼ଟେ ଅଛି ପୁରା।
ହଁ, ବଡ଼ କଥା ନାହିଁ ଯେ ଆପଣଙ୍କୁ ଦଶ ମହାବିଦ୍ୟା ଆଡ଼କୁ ଘିଚି ନାଇଁ ନେବ। ହେତାର ସବୁଠୁ ଡେଞ୍ଜର ଜିନିଷଟା ସେଇଟା, ସେତେବେଳେ ଟିକେ ସାବଧାନ ରହିବେ, ହେଲା। ଅଟୋମେଟିକ୍ ତ ବଡ଼ି ଭିତରେ ସେ ଏନର୍ଜିକୁ ମୁଭମେଣ୍ଟ କରାଇବ ଆପଣଙ୍କୁ ଆଉ, ବୁଝିପାରିଲେ?
ତାପରେ ଜାତକରେ କୁଆଡେ ସେ ଲେଖା ହେଇଥିଲା, ମାନେ ଜଣେ ସାଧକ, ମାନେ ଦେବୀ ସାଧକ ଆଡକୁ ତାମାନେ ଗତି ହେବ।
ଆଚ୍ଛା, ମୁଇଁ କହିଦେଲି ସେଟା ଜାତକରେ ଲେଖା ହେଇଛି।
ହଁ, ସତର୍କ ରହିବେ।
ହଁ, ନାଇଁ, ସତର୍କ ନିହାତି ରହିବା ଦରକାର ନା। ସେଇ ସବୁ ଜିନିଷରେ ସିଏ ତ ଟାଣବ ନା। ଏଇଟା ଆଉ ଏଇଟା ତ ଛୁଆ ଖେଳ ନୁହେଁ। ଦଶ ମହାବିଦ୍ୟାରେ ହାତ ମାରବା ମାନେ 36 କେବିରେ ହାତ ମାରବା ଯାହା।
ହଁ, କାରଣ ଚଣ୍ଡୀ ପାଠ ଯୋଉ ଭୁଲ ଟୁଲ ହେଇଯାଉଛି ନା ରାମ।
କ'ଣ ଚଣ୍ଡୀ ପାଠ ଭୁଲ କରିକିନା ବଂଶ ନାଶ କଲା, ଠିକ୍ ଅଛି। ତେଣୁ ସେଇଟା ଏସବୁ ଜିନିଷ କୌଣସିଟା ବି ଘରେ ନାଇଁ ରଖିବେ, ମନେ ରଖିଥାଉନ୍।
ଭାଗ୍ୟ ଭଲ।
ଘରଟା ଘର ଅଟେ, ଅଫିସଟା ଅଫିସ ଅଟେ। ଜାତ ଆଉ ଏସବୁ ଗ୍ରହ ଫ୍ରହ ନକ୍ଷତ୍ର ମୁଇଁ ଘରେ କେବେ ନାଇଁ କରେ।
ନାଇଁ, ଏଟା ତ ପିମ୍ପୁଡ଼ି।
ନାଇଁ, ପିମ୍ପୁଡ଼ି ନାଇଁ ଲାଗେ। ତେବେ ବି ତାକୁ ଗୋଟେ ଭଲ ଡବାରେ ବନ୍ଦ କରିକିନା ତାକୁ ସୁରକ୍ଷିତ ଭାବରେ ରଖିବେ, ହାୱା ନାଇଁ ଲାଗବାର କଥା, ହେଲା। କନେକ୍ଟିଭ ଭିଲେଜ ଗୁଡ଼ାକରେ ୱାନ୍ ଡେ ପ୍ରୋଗ୍ରାମର ବ୍ୟବସ୍ଥା କରୁନ୍, ବୁଝିପାରିଲେ?
One day programme.
ହଁ, ଭିଲେଜ ଲେବୁଲରେ ଆମେ ପ୍ରୋଗ୍ରାମ ଯେଉଁ କରୁଛୁ, ସେଠି କାହାକୁ କିଛି ପଇସା କ୍ଲେମ୍ ନାଇଁ କରବାର, ବୁଝିପାରିଲେ? ସିମ୍ପଲଟା ଯିବାର କଥା, ଗାଁ ଲୋକକୁ ଗୋଟେ ଘଣ୍ଟା ବତେଇବାର କଥା ଯେ ଭାଇ, ତୁମର ଏଇଟା ଏଇଟା ତୁମେ ଭୁଲ କରିଛ, ଏଇଟା ଏଇଟା ତାର ନିଦାନ କର। କିଏ ଭୁଲ ଜାଗାରେ ଗେଟ୍ଟେ ଖୋଲି ଦେଇଛି, ତାଙ୍କୁ ବତେଇ ଦେଲେ ସେମାନେ ରକ୍ଷା ପାଇଯିବେ। ଆମେ ତ ସେବା କରିବାକୁ ବସିଛୁ ନା। ଆଉ ଆମେ ପଇସା ନେଇକିନା ଜାତକ ଦେଖୁଛୁ ବୋଲି ଗାଁର ଲୋକଙ୍କୁ ଆମର ଜ୍ଞାନଟା ଯଦି ନାଇଁ ଦେବା ହେଲେ ମହାପ୍ରଭୁ ଆମକୁ ସେକେଣ୍ଡ ଟାଇମ୍ ଜ୍ଞାନ ଦେବେ କି?
ପଇସା ତ ତାର ଅଟୋମେଟିକ ଆଇବ।
ହଁ, ପଇସା ଆପେ ଆସିବ। ତେଣୁ ଭିଲେଜ ଲେବୁଲରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ବହୁତ ଭିଡ଼ ହେବା ଦରକାର ନାହିଁ। 10-20 ଲୋକ ବି ଯଦି ଆସିଲେ ଗୋଟେ ଘଣ୍ଟାର ପ୍ରୋଗ୍ରାମ କରିକିନା ଆମେ ବାହାରି ଆସିବାର କଥା, କାହିଁକିନା
20,000 ଲୋକ ହେଇଯିବ ସାର୍।
ହଁ, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ ଆଜ୍ଞା, ବୁଝିଲେ କି ନାହିଁ?
ହଁ।
ଆଉ ମନେ ରଖିଥିବେ, ଯଦି ସେବା ନାଇଁ କରବା, ଆମକୁ ଭଗବାନ ପଇସା ନାଇଁ ଦିଏ। ଆମେ ଖାଲି ପଇସା ନେଇକିନା ସହର ଲୋକମାନଙ୍କର କାମ କରିଦେବା, ଗାଁ ଲୋକ ଦୁଃଖରେ ଥିବେ, ତ ଆମର ଜ୍ଞାନର ମହତ୍ଵ ମୂଲ୍ୟଟା କ'ଣ ରହିଲା, ବୁଝିପାରିଲେ?
ସମସ୍ତେ
ସମସ୍ତଙ୍କର ଉନ୍ନତି ହେଲେ ଆମେ ଉନ୍ନତି, ସମସ୍ତେ ସୁଖ ଶାନ୍ତିରେ ରହିଲେ ଆମେ ସୁଖ ଶାନ୍ତି। ଆପଣ ପାଖରେ ଅଛି ବେଳେ ମୁଇଁ ଗଲେ ସିନା ମୋତେ ଧୋତିଟେ ଦେଇଦେଲେ, ପଇସାଟେ ଦେଇଦେଲେ, ଖାଇବାକୁ ଦେଇଦେଲେ, ନାଇଁ ଥିତା କେଣ୍ଟି ଦେତେ?
ସେ ପିଲାଟି।
ଆପଣ କିଏ ଆଜ୍ଞା? ଆପଣ ମହାପ୍ରଭୁ ପୂଜା କରୁଛନ୍, ସେମାନେ ଆପଣଙ୍କୁ ଦେଲେ, ଆପଣ ମହାପ୍ରଭୁକୁ ଦେବାର କଥା। ଆପଣ ଗୋଟେ ମିଡ଼ିଏଟର, ଦଲାଲ। ଆଉ ତାଠୁ ଅଧିକା କିଛି ନାହିଁ। ସେବକ ବି ନୁହଁ ଆମେ ମହାପ୍ରଭୁ, ବୁଝିଲେ କି ନାହିଁ?
ହଁ।
ମୁଇଁ କହେ ଜ୍ୟୋତିଷ ମାନେ ହେଲେ ଦଲାଲ, ମହାପ୍ରଭୁ ଆଉ ଯଜମାନ ମଝିରେ ଆମେ ହେଲୁ ଦଲାଲ ଗୋଟେ ଗୋଟେ। ହଁ, ଆପଣ କିଏ ମନା କରବା ବୋଲେ ଯଜମାନ ଆସିଛି, ପକେଇଦେ ସୋରିଷ ତେଲ, ତାର ସୂତ୍ର ଫତରୁ ବାଧା ଥିବ କୋଉଠି ଗୋଟେ, କିଏ ତାର ସାଙ୍ଗେ ଲାଗିଥିବ, ପକେଇ ଦଉଥିବ, ଆଉ କିଟା ଅଛି ହେଲା।
ଆଉ।